ଯାଜପୁର ଜିଲ୍ଲା ଖଣି ବିଭାଗ ପକ୍ଷରୁ ଡଙ୍କାରୀ ପାହାଡ଼ରେ କେଉଁଭଳି ଭାବରେ ବେଆଇନ ଭାବରେ ଖଣି ଖନନ କରାଯାଉଥିଲା, ସେ ସ୍ଥାନରେ ଚଢ଼ଉ କରାଯାଇଛି। ଡଙ୍କାରୀ ପାହାଡ଼ରେ ବେଆଇନ କଳାପଥର ଖାଦାନ ଉପରେ ଚଢ଼ଉ କରାଯାଇ ଦୁଇଟି ଟ୍ରାକ୍ଟର, ଗୋଟିଏ କମ୍ପ୍ରେସର ଜବତ କରାଯାଉଛି। ଆଜି ଦିନ 11ଟା ସମୟରେ ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଓ ଜେନାପୁର ପୋଲିସ ସହାୟତାରେ ଡଙ୍କାରୀ ପାହାଡ଼ରେ ଅଚାନକ ଚଢ଼ଉ କରାଯାଇଥିଲା। ଜିଲ୍ଲାର ଯେଉଁ ଅଞ୍ଚଳରେ ବେଆଇନ ଖଣି ଖନନ ହେଇଛି, ତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଉପନିର୍ଦ୍ଦେଶକ ଜୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଡଙ୍କାରୀ ପାହାଡ଼ ଉପରେ ବେଆଇନ ଭାବରେ ଖଣି ଖନନ ଚାଲିଥିଲା ଏବଂ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଏଠି ଚଢ଼ଉ କରାଯାଇଛି। ଯାହା ସୂଚନା ଆସିଛି, ଦୁଇଟି ଟ୍ରାକ୍ଟର, ଗୋଟିଏ କମ୍ପ୍ରେସର, ଇଏ ସବୁକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି। ଆଜି ଦିନ 11ଟା ସମୟରେ ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଜେନାପୁର ପୋଲିସ ସହାୟତାରେ ଡଙ୍କାରୀ ପାହାଡ଼ରେ ଅଚାନକ ଚଢ଼ଉ କରାଯାଇଥିଲା। ବିମଳ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିମଳ, ଯେତେବେଳେ ବେଆଇନ ଖଣି ଖନନ କରାଯାଉଛି, ଏଇଠି ସୂଚନା ଯାହା ସାମ୍ନାକୁ ଆସୁଛି, ଦୁଇଟି ଟ୍ରାକ୍ଟର, ଗୋଟିଏ କମ୍ପ୍ରେସର, ଏ ସବୁ କିଛି ଜବତ କରାଯାଇଛି। ତେବେ ଏଇ ଯୋଉ ଖଣି ଖନନ ପଛରେ କାହାର ହାତ ରହିଛି, କିଛି ସୂଚନା ସାମ୍ନାକୁ ଆସୁଛି କି?
ବିଭିନ୍ନ ସମୟରେ ଧର୍ମଶାଳା ଅଞ୍ଚଳ ଚର୍ଚ୍ଚା ରହିଛି, କଳା ପଥର ଖାଦାନରୁ କଳା ପଥର ଲୁଟ୍ ପାଇଁ ଚର୍ଚ୍ଚା ରହିଛି। ବା ବିଭିନ୍ନ ସମୟରେ ଜିଲ୍ଲା ଯୋଉ ଖଣି ବିଭାଗ ରହିଛି, ବିଭିନ୍ନ ସମୟରେ କଡ଼େଇଧରା ହୁଅନ୍ତୁ, ବାଘୁଆ ହୁଅନ୍ତୁ ବା ଡଙ୍କାରୀ ହୁଅନ୍ତୁ, ରାଜପୁର, ଏସବୁ ପାହାଡ଼ରେ କ୍ରମାଗତ ଭାବରେ ଚଢ଼ାଉ ଜାରି ରହିଛି। ଏବଂ ଆଜି ମଧ୍ୟ ପ୍ରାୟ 11ଟା ସମୟରେ ଜିଲ୍ଲା ଖଣି ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏବଂ ଜେନାପୁର ପୋଲିସ ସହାୟତାରେ ଡଙ୍କାରୀ ଅଞ୍ଚଳରେ ଚଢ଼ାଉ କରାଯାଇକି ଦୁଇଟି ଟ୍ରାକ୍ଟର, ଗୋଟେ କମ୍ପ୍ରେସରକୁ ଜବତ କରାଯାଇଛି। ଯାହା ଧର୍ମଶାଳା ଅଞ୍ଚଳର ଖଣି ଖାଦାନକୁ ଅନୁଧ୍ୟାନ କଲେ ଜଣାପଡୁଛି ଯେ ପ୍ରାୟ କୌଣସି ନା କୌଣସି ଅଞ୍ଚଳରେ କିଛି ନା କିଛି ଲୁଟ୍ ତରାଜ ପ୍ରତିଦିନ ଜାରି ରହିଛି। ଯାହା ଆମ ସହିତ ଆମ ପାଖରେ ଯାହା ଖବର ରହିଛି, ଯେଉଁମାନେ ଦୀର୍ଘ ଦିନ ଧରି ଖଣି ବ୍ୟବସାୟ ସହିତ ଜଡ଼ିତ ଥିଲେ, ବିଭିନ୍ନ ସମୟରେ ଲିଜ୍ ଏରିଆ ବାହାରୁ ମଧ୍ୟ ଖନନ କରୁଥିଲେ, ବର୍ତ୍ତମାନ ବି ସେମାନେ ଯେଉଁମାନଙ୍କର ଲିଜ୍ର ମିଆଦ ପୁରି ଯାଇଛି, ଯେହେତୁ ଦୀର୍ଘ ଦିନ ଧରି ସେମାନେ ଗୋଟିଏ ପ୍ରାକ୍ଟିସରେ ରହିଛନ୍ତି, ସେମାନେ ମଧ୍ୟ କୌଣସି ନା କୌଣସି ବାଟରେ ଉଦ୍ୟମ କରୁଛନ୍ତି ଖଣିଜ ସମ୍ପଦ କଳାପଥର ଲୁଟ୍ କରିବା ପାଇଁ। ଯାହାକି ଜିଲ୍ଲା ଯୋଉ ଖଣି ରାଜସ୍ୱ ବିଭାଗରୁ ଯେତେବେଳେ ଦାୟିତ୍ୱ ହସ୍ତାନ୍ତର ହେଇଛି ଜିଲ୍ଲା ଖଣିଜ ବିଭାଗକୁ, ଜିଲ୍ଲା ଖଣିଜ ବିଭାଗ ଯିଏ ଉପନିର୍ଦ୍ଦେଶକ ଅଛନ୍ତି ଜୟପ୍ରକାଶ ନାୟକ, ତାଙ୍କ ନେତୃତ୍ୱରେ ବାଜବାଟି ହଉ, ଜାବରା ହଉ, ଡଙ୍କାରୀ ହଉ, ରାହାଡ଼ପୁର ହଉ, ବିଛାଖଣ୍ଡି ହଉ, ଏସବୁ ପାହାଡ଼ରେ କ୍ରମାଗତ ଭାବରେ ଚଢ଼ଉ କରାଯାଉଛି। ଏବଂ ଆଜି ମଧ୍ୟ ଜେନାପୁର ପୋଲିସ ସହାୟତାରେ ଡଙ୍କାରୀ ପାହାଡ଼ରେ ଚଢ଼ାଉ କରାଯାଇଛି ଏବଂ ଆଗକୁ ଏହି ଚଢ଼ଉ ଜାରି ରହିବ ବୋଲି ଯାହା
ନିହାତି ଭାବରେ ଆଗାମୀ ସମୟରେ ଏହି ଚଢ଼ଉକୁ ଆହୁରି ଜୋରଦାର କରାଯିବ, କାରଣ ବେଆଇନ ଭାବରେ ଖଣି ଖନନ କରାଯାଉଛି, ଏହା ପଛରେ ଯେଉଁମାନଙ୍କର ସମ୍ପୃକ୍ତି ରହୁଛି ସେମାନଙ୍କ ଉପରେ ନଜର ରହୁଛି ଏବଂ ସେମାନେ ବର୍ତ୍ତମାନ ସମୟରେ ସ୍ଥାନରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିମଳ ପତି ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।